ଜାତୀୟ ପତାକା ଉତ୍ତୋଳନ ପାଇଁ ଶାସକ ଦଳର ଦୁଇ ନେତା ବାଡ଼ିଆବାଡ଼ି। ଶେଷରେ ପତାକା ଉତ୍ତୋଳନ ରହିଲା ଅଧାରେ। ଜାତୀୟ ପତାକାକୁ କଲେ ଅସମ୍ମାନ, ଯାହାର ଭିଡିଓ ଭାଇରାଲ। ସାରା ଦେଶ ଯେତେବେଳେ 76ତମ ସାଧାରଣତନ୍ତ୍ର ଦିବସକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଥିବା ସମୟରେ ଜାତୀୟ ପତାକା ଉତ୍ତୋଳନ ନେଇ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏଭଳି ଘଟଣା ଘଟିଛି ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନରେ। ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ ସମ୍ପାଦକ ତଥା ବର୍ତ୍ତମାନ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଏକାନ୍ତ ଅନୁଗତ ପୂର୍ବତନ ସମିତି ସଭ୍ୟ ଅନନ୍ତ କୁମାର ସିଂହ ଜାତୀୟ ପତାକା ଉତ୍ତୋଳନ କରିବା ସମୟରେ ଅଚାନକ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ ତଥା ସେ ଦଳର ବିଜେପି ନେତା ବିଜୟ କୁମାର ବଳ ଜାତୀୟ ପତାକା ଉତ୍ତୋଳନ କରିବାରେ ବିରୋଧ କରି ଉଡ଼ାଯିବାକୁ ଥିବା ବାଉଁଶ ଏବଂ ଜାତୀୟ ପତାକାକୁ ଉପାଡ଼ି ଫୋପାଡ଼ି ଦେଇଥିଲେ, ଯାହାର ଭିଡିଓ ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ବୁଦ୍ଧିଜୀବୀ ଓ ଜନସାଧାରଣମାନେ ଘୋର ନିନ୍ଦା କରାଯାଉଛି। ଅପରପକ୍ଷରେ ଏନେଇ ନିଶ୍ଚିତ କୋଇଲି ଥାନାରେ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଅନନ୍ତରାମ ସିଂହ ଲିଖିତ ଅଭିଯୋଗ କରିବା ସହିତ ଜାତୀୟ ପତାକାକୁ ଅସମ୍ମାନ କରିଥିବା ବ୍ୟକ୍ତିଙ୍କ ଉପରେ କଠୋରରୁ କଠୋରତମ ଦଣ୍ଡବିଧାନ ପାଇଁ ଲିଖିତ ଅଭିଯୋଗ କରିଛନ୍ତି।
ଅନନ୍ତରାମ ସିଂ, ପୂର୍ବତନ ସମିତି ସଭ୍ୟ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଏବଂ ବର୍ତ୍ତମାନର ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନର ସମ୍ପାଦକ। ସବୁ ବର୍ଷ ଭଳି ଅସୁର ଆଥଲେଟିକ୍ ଆସୋସିଏସନର ପତାକା ଉତ୍ତୋଳନ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ କରାଯାଏ। ମୁଁ ଆସିକି ସମ୍ପାଦକ ଭାବରେ ପତାକା ଉତ୍ତୋଳନ କରିଥିଲି। ଲଗେଇକି କରିବା ସମୟରେ ଜନୈକ ବ୍ୟକ୍ତି ବିଜୟ କୁମାର ବଳ ଆସିକି ମୋତେ ଧସ୍ତାଧସ୍ତି କରି ଜବରଦସ୍ତ ଫୋପାଡ଼ି, ମୋତେ ପେଲି ପତାକାକୁ ଫୋପାଡ଼ି ଦେଲା ଏବଂ ମୁଁ ତାକୁ ବାଧ୍ୟ ହେଇକି ଗୋଟେ ଧକ୍କା ମାରିବାକୁ ବାଧ୍ୟ ହେଲି। ଆଜି ଜାତୀୟ ପତାକାକୁ ଅବମାନନା କରିଥିବାରୁ ଯାହା ଆକ୍ଟ ଥିବ ଗଭର୍ଣ୍ଣମେଣ୍ଟର, ସେ ଆକ୍ଟ ଲାଗିକି ସେ ଦେଶଦ୍ରୋହ ବୋଲି ମୁଁ ତାକୁ କହୁଛି। ଅଭିଯୋଗରେ ସେ ଅଭିଯୁକ୍ତ ହେବା ଦରକାର, ନିହାତି ଆବଶ୍ୟକ ଏବଂ ଜାତୀୟ ପତାକାକୁ ଅବମାନନା କରିଥିବାରୁ।
ସରୋଜ କୁମାର ସାହୁ, ଆଡ଼ଭୋକେଟ୍।
କାଲି ଅସୁରେଶ୍ୱରରେ ଗୋଟେ ଗଣତନ୍ତ୍ର ଦିବସରେ ଫ୍ଲାଗ ହୋଷ୍ଟିଂ ନେଇ ଯେଉଁ ଅଭାବନୀୟ ଘଟଣା ହେଇଥିଲା, ତାକୁ ଆଇନ ହିସାବରେ ଆପଣ କେମିତି ଦେଖୁଛନ୍ତି?
ଏହା ବହୁତ ନିନ୍ଦନୀୟ ଘଟଣା ଏବଂ ଏ ଜାତୀୟ ପତାକାକୁ ଅସମ୍ମାନିତ କରିଥିବା ବ୍ୟକ୍ତି ଆଇନ ଅନୁସାରେ ଶୀଘ୍ର ଦଣ୍ଡିତ ହେବା ଦରକାର। କାରଣ National Flag Act, National Honour Flag Act section 2 କହୁଛି ଯେ ପବ୍ଲିକ୍ ପ୍ଲେସ୍ରେ ଯଦି ଜାତୀୟ ପତାକାକୁ ନିନ୍ଦିତ କରାଯାଏ, ତାହେଲେ ପନିସମେଣ୍ଟ 3 ବର୍ଷ ଏବଂ ତା ସହିତ ଫାଇନ୍ ଅଛି। ତେଣୁ ଏହା ଆଇନ ଅନୁସାରେ ଶୀଘ୍ର କାର୍ଯ୍ୟକାରୀ ହେବା ଦରକାର। ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଶୀଘ୍ର ସେ ବ୍ୟକ୍ତିଙ୍କୁ ଗିରଫ କରାଯାଉ।
ଏଥିରେ କ'ଣ ଧାରା ଲାଗିବା କଥା? ଆଇନର ପ୍ରାବଧାନ କ'ଣ ଅଛି?
Section 2 of National Flag Prevention Honour Act.
କିନ୍ତୁ ପୋଲିସ 24 ଘଣ୍ଟା ପରେ ବି ଚୁପ୍ ବସିଛି।
ପୋଲିସ ସେଟା ଆଜ୍ଞା, ପୋଲିସ ପ୍ରଶାସନକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, କାରଣ ଜାତୀୟ ପତାକାକୁ ଯିଏ ଅସମ୍ମାନ କରିଛି ତାକୁ ଗିରଫ କରାଯାଉ।
ଜାତୀୟ ପତାକା, ଆରେ ଅସମ୍ମାନ କାଇଁ କରିବୁ? ଅସମ୍ମାନ, ପତାକା ଆଣିଛି, ମୁଁ ପତାକା ପାଇଁ ମୁଁ ଯାଇଛି, ମୁଁ ପତାକା ପାଇଁ ଯାଉଛି, ତୁ କଣ ପାଲା କରୁଛୁ? ଆରେ ଅସମ୍ମାନ ମୁଁ କଣ? ପତାକା ପାଇଁ ଯାଇଛି, ପତାକା ପାଇଁ ମୁଁ ଆଉଛି, ତୁ ଇଏ କି ଏ ପତାକା, ଏ ପତାକା କି ପତାକା? ଆରେ ମୁଁ ଆକୁ କରିଛି, ପ୍ଲାଟଫର୍ମ କରିଛି ମୁଁ। ଝଗଡ଼ା, ଆରେ ତୁ ଟା କଣ କରୁଛୁ? ମୁଁ ପ୍ଲାଟଫର୍ମ କରୁଛି, ମୁଁ ପ୍ଲାଟଫର୍ମ କରୁଛି, ତୁ ପ୍ରଥମେ କହୁଛୁ। ଆରେ ହରେଇ ମାନେ ପ୍ଲାଟଫର୍ମ। ଆରେ ମୁଁ ଝଗଡ଼ା କଣ କରୁଛୁ? ଆଉ ମୁଁ କରୁଛି, ମୁଁ ରେକର୍ଡିଂ, ମୁଁ ପ୍ଲାଟଫର୍ମ କରୁଛି, ମୁଁ ପ୍ଲାଟଫର୍ମ କରୁଛି, କରିଗଲି କି ମାନେ କଣ? ଆରେ ମୁଁ ପ୍ଲାଟଫର୍ମ କରିଛି, କରିଗଲି କି? ମୁଁ ପିଲା ଡାକି ଆଣିଲା ଦେଖୁନୁ, ତୁ କଣ? ବାଉଁଶ ମୋର, ବାଉଁଶ ମୁଁ ଆଣିଛି, ସବୁ ପ୍ଲାଟଫର୍ମ କରୁଛି। କଣ ନାଇଁ ନାଇଁ? ଏଇ ମାନେ ଆରେ ମୁଁ ବା ତୁ ଆଣିଛି, ମୁଁ ବାଉଁଶ ଆଣିଛି, ତାକୁ ଆଣିଛି। ଆରେ ବାଉଁଶ ଆଣିଛି, ତାକୁ ଆଣିଛି, ବାଉଁଶ ଆଣିଛି, ଆକୁ ଆଣିଛି। ଆରେ ବାଉଁଶ ଆଣିଛି, ଆକୁ ଆଣିଛି, ଇଏ କି ପାଲା କରୁଛୁ? ଆରେ ବାଉଁଶ ଆଣିଛି, ମୁଁ ରଙ୍ଗ କରିଛି, ମୁଁ ପ୍ଲାଟଫର୍ମ କରିଛି ମୁଁ। ଆରେ କରୁଛି କଣ? ଆରେ ମୁଁ ବା କରୁଛି। ଆରେ ଦାୟିତ୍ୱ କିଏ ନା ତୁ ନେଇଛୁ? ତୁ କିଏ?
ତୁ କିଏ? ତୁ କିଏ? ତୁ କିଏ?
ତୁ ଝଗଡ଼ା, ତୁ ଇଏ କଣ କରୁଛୁ?
ତୁ ଛାଡ଼େ।
ତୁ ଛାଡ଼େ, ତୁ ଛାଡ଼େ, ତୁ ଛାଡ଼େ, ତୁ ଛାଡ଼େ, ତୁ ଛାଡ଼େ, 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 ଛାଡ଼େ।
ଶୁଣୁ।
ଏ ଶୁଣ।
ଛାଡ଼େ।
ତୁ ଛାଡ଼େ। କଣ ତୁ ଛାଡ଼େ? ମୁଁ କରୁଛି, କରିବି।
ଖୋଲିବନି,
ଏଇ,
ଖୋଲିବିନି, ଖୋଲିବିନି।
କଣ ଝଗଡ଼ା କରିବୁ ସାର୍? ଝଗଡ଼ା କରିବୁ ସାର୍?
ମୋ ସାର୍ ତୁମେ ମୁଁ ମଧ୍ୟ କିଏ?
ତୁ ମୁଁ କରୁଛି। ମୁଁ କରୁଛି।
କିଏ କରୁଛି?
ମୁଁ ଆକୁ ଖୋଲିଛି, ପୋତିଛି, ପିଲାଟାକୁ।
କିଛି ନାହିଁ।
ସେ କି ପାଲା?
ଯିଏ ଦାୟିତ୍ୱ ନେବ ସେ କରେ।
ଦାୟିତ୍ୱ କଣ?
ଏଇଟା ନୁହଁ।
ଆରେ ପଇସା କଣ? ଏ ତୁ ଟା କରୁନୁ।
ତୁ କରୁଛୁ।
ଆରେ ଏଇଟା
କଥା ହେଇଥାନ୍ତେ ସେ କରେ। ଇଏ
ଆରେ ମୁଁ ଭାଉଁଶ ଆଣିଛି, ଭାଉଁଶ ଆଣିଛି ମୁଁ। ମୁଁ ପତାକା ଆଣିବାକୁ ଯାଇ ତୁ କରିବୁ କଣ? ତୁ ଚାହୁଁଛୁ ଝଗଡ଼ା?
ଝଗଡ଼ା ମୁଁ କରୁଛି।
ତୁ କିଏ କରୁଛୁ? ମୁଁ ପତାକା ଆଣିଛି ରହ। କଣ ମାରିବୁ? ମାରିବୁ, ମାର ମାର ମାର, ତୁ ମାର ବା ତତେ ଲଜ୍ଜା ଭଉଣିଆ କହିବୁ, ତୁ ଭଉଣିଆ କହୁଛୁ, ବୁଢ଼ା ଦିନ ତୁ କରୁଛୁ ତୁ, ମୁଁ ଏଠି କରୁଛି।
ବୁଢ଼ା ଦିନ ଆସିକି। ବହୁତ ପରିସ୍ଥିତି।
ସବୁ ମୁଁ ଭାଜିବି ଏଠାକୁ, ବାନ୍ଧିବି ଏଠାକୁ, ମୁଁ ପ୍ଲାଟଫର୍ମ ଯିବି। ମାରିବୁ।
ହଁ, ଯାଇ ରୁହ, ରହିଥାଅ, ରହିଥାଅ, ରହିଥାଅ।
ମାରିବୁ କଣ? ମାରୁଛୁ କଣ?
ରହିଥାଅ, ରୁହ।
ତମେ ଜାଣି ଶୁଣି ଭାଇ ଟିକେ ଶୁଣ, ଟିକେ ଭାଇ ଟିକେ ଶୁଣ। ତମେ ଏଇ ଗାଁ ଲୋକ, ସେ ଏଇ ଗାଁ ଲୋକ, ଆମେ ସବୁ ଠିଆ ହେଇଛୁ। ସେ ଜବରଦସ୍ତ ଲୋକ ଇଏ କରୁଛନ୍ତି, ତମେ ଆଣିବାକୁ ଯାଇଛ, ଏଇଟା ଲୋକ ଦେଖି କହିବେ।
ଲୋକ କହିବି।
ଜାଣି ଶୁଣି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।